ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ଆଜି ସନ୍ଧ୍ୟାରେ ଦନ୍ତା ହାତୀର ଉପଦ୍ରବ। ଵଲାସିଙ୍ଗା ରାସ୍ତାରେ ବୁଲୁଛି ଗୋଠଛଡ଼ା ଦନ୍ତା। ଏଥିପାଇଁ ଜାତୀୟ ରାଜପଥରେ ବହୁ ଯାନବାହନ ଦୀର୍ଘ ସମୟ ଧରି ଅଟକ ରହିଥିଲା। ରାସ୍ତାରେ ଉତ୍ପାତ କରିବା ପରେ ଗାଁ ମୁହାଁ ହୋଇଥିଲା ଦନ୍ତା ହାତୀ। ଗାଁକୁ ପଶି ବ୍ୟାପକ ଫସଲ ନଷ୍ଟ କରିଛି ହାତୀ। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ହାତୀ ପଛରେ ଗୋଡ଼ାଉଥିବା ବେଳେ ବନ ବିଭାଗ ମଧ୍ୟ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀଟି ଵଲାସିଙ୍ଗା ଗାଁରେ ଉପଦ୍ରବ କରିବାରୁ ଲୋକେ ଭୟଭୀତ ହୋଇଛନ୍ତି। ଗ୍ରାମବାସୀ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଲୋକଙ୍କୁ ହାତୀ ନିକଟକୁ ଯିବାକୁ ବାରଣ କରିଛି ବନ ବିଭାଗ। ଯେ ପର୍ଯ୍ୟନ୍ତ ହାତୀଟି ଜଙ୍ଗଲ ଭିତରକୁ ନ ଯାଇଛି ସେ ପର୍ଯ୍ୟନ୍ତ ବନ ବିଭାଗ ତାର ଗତିବିଧି ଉପରେ ନଜର ରଖିଥିବା ବୋଲି କହିଛନ୍ତି ଏସିଏଫ୍।
ଆମେ ଲୋକଙ୍କୁ ବୁଝାଉଛୁ କି ଆପଣମାନେ ହାତୀ ପାଖକୁ ଯାଆନ୍ତୁ ନାହିଁ କହିକି, କାରଣ ଏଇଟା ୱାଇଲ୍ଡ ଆନିମଲ୍, ୟାର ମୁଭମେଣ୍ଟକୁ ଆମେ କେହି ବୁଝିପାରିବା ନାହିଁ। ସେ କେତେବେଳେ କେଉଁ ଡିରେକ୍ସନ୍, ଏବେ ଫ୍ରଣ୍ଟଲି ମୁଭ୍ କରୁଛି, ସେ ବ୍ୟାକ୍ ସାଇଡ଼୍ ବି ମୁଭ୍ କରିବ। ତ ସେଥିପାଇଁ ଲୋକଙ୍କୁ ଆମେ ବୁଝାଉଛୁ କି ଆପଣମାନେ ଯାଆନ୍ତୁ ନାହିଁ, କାହିଁକି ସେ ତ ହାତୀ, ସେ ତା ସାଇଜ୍ ତ ବହୁତ ବଡ଼, ତ ସେ କେତେବେଳେ ବି ମୁଭ୍ କରିବ ଏବଂ ସେ ଚାହିଁଲେ ସେ କାହାକୁ ବି ଦଳି ଦେଇପାରିବ। ତ ସେଥିପାଇଁ ଆମେ ଲୋକଙ୍କୁ କଣ୍ଟ୍ରୋଲ କରୁଛୁ, ବୁଝାଉଛୁ ଏବଂ ସେମିତି କାଜୁଆଲିଟି ହେବନି ଆମେ ଏନ୍ସିଓର କରୁଛୁ।
ଫରେଷ୍ଟ ଡିପାର୍ଟମେଣ୍ଟ ବୌଦ୍ଧର ସେମାନେ ମଧ୍ୟ ଆସିକି ସହଯୋଗ କରୁଛନ୍ତି, ଆଉ ସେମାନେ ତାକୁ କେମିତି ଭଲ ଭାବରେ ଯାଇପାରିବ ଜଙ୍ଗଲକୁ ତାର ସେମାନେ ବିଚାର କରୁଛନ୍ତି। ଶୁଣିବାକୁ ମିଳୁଛି ଯେ 6ଟା ହାତୀ ଆସିଥିଲେ, ସେଥିରୁ ଏଇଟା ଗୋଟେ ବାହାରକୁ ପଳେଇ ଆସିଛି, ଆଉ ଯାହାଫଳରେ କି ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ତାକୁ କେମିତି ସେ ଭଲ ଭାବରେ ତାକୁ ଫେରାଇ ଦେବେ ତାଙ୍କ ସେ ଗୋଷ୍ଠୀକୁ, ସେଇଟା ସେମାନେ ଚିନ୍ତା କରୁଛନ୍ତି।